ଜୟ ଶ୍ରୀରାମ। 365 ଦିନର ଆଜିର ସେକେଣ୍ଡ ବ୍ଲଗ୍।
ଇଏ କରିସାର ତୁ ବ୍ଲଗ ଇଏ କରିବୁ। ଗୁଡୁ ଗଦିଟା ଉଠେଇବୁ, ଏଇଟାକୁ ଖୋଲିଦେବା, ଏଇଟାକୁ ଖୋଲିକି ଗଦି ତଳେ
ଉଠେଇଦେବା। ଅବି କାମ ଫାଷ୍ଟ, ବ୍ଲଗ୍ ପରେ ହେବ। ଘର କାମ ଆଗେ ହେବା ଦରକାର। ବ୍ଲଗ୍ ତ ହଉ ହିଁ ଥିବ, ବ୍ଲଗ୍ ତ ହଉ ହିଁ ଥିବ। ସେଇ କଥା କହିଲି ଭାଇ, ବ୍ଲଗ୍ ତ ହଉ ହିଁ ଥିବ, ଘର କାମ ଦରକାର, ନିହାତି କରିବା। କାଲି ଆଜି ବି କାମ ଷ୍ଟାର୍ଟ ହେଇଗଲା। ଆଜିର ଶୋଇକି ଉଠିଲୁ, ଏବେ ଟିକେ ଫ୍ରେଶ୍ ହେବା। ମର୍ଣ୍ଣିଂ ଡାଏଟ୍ ମୋର ଏଇଟା, କିଛି ଡ୍ରାଏ ଫ୍ରୁଟ୍ସ। ଆଉ ଏଇଠି ମୋର ଗ୍ରାଇଣ୍ଡର ଥୋଇ ଦେଇଛି ରେଡ଼ି।
ପାଣି ଟୋଟାଲି ପାଣି ଦବନି।
ଜଗ୍ ଥୁଆ ହେଇଛି। ହଁ, ଜାଣିଛି। ବାନାନା ସେକ୍ ଗୋଟେ କରିକି ଟିକେ ପିଇ ଦେଇକି ଅଫିସ୍ ପଳେଇବା।
ଟିକେ କ୍ଷୀର
ଆମ ଜୁସ୍ ବନେଇବା ପାଇଁ ଆମର ସାମଗ୍ରୀ ରେଡ଼ି ହେଇଗଲା ସବୁ। ଫଟାଫଟ ଜୁସ୍ ବନେଇବା, ଜୁସ୍ ବନେଇକି ପିଇକି ପଳେଇବା ଅଫିସ୍। ସବୁବେଳେ ଦେହକୁ କିଛି ନା କିଛି ହେଲ୍ଦି ଯିବା ଦରକାର। ହେଲ୍ଦି ଗଲେ ଲଙ୍ଗ୍ ଟର୍ମ ଯାଏ ତୁମେମାନେ ନିଜ ଗାଡ଼ିକୁ ଗଡ଼େଇ ପାରିବ। ଯଦି ହେଲ୍ଦି ନ ନେବ ଭିତର ଖାଇ ପିଇ ମସ୍ତ ରୁହ ଭାଇ ସବୁ। ଭଗବାନ ଆଜି ଜୀବନ ଦେଇଛନ୍ତି, କାଲି ନଥିବା। ଫାଇନାଲି ସେକ୍ ରେଡ଼ି। ସେକ୍ ପିଇକି ପ୍ରୋଟିନ୍ ଖାଇବା ପାଇଁ ଭାଇ ପଇସା ନାହିଁ, ଏଇଟା ହିଁ ପ୍ରୋଟିନ୍ ଆମର। ଝିଅର ସ୍କୁଲରେ ଆସିକି ପହଞ୍ଚିଗଲି। ଝିଅକୁ ନେବାକୁ ଅପେକ୍ଷା କରିଛି। ଝିଅର ସ୍କୁଲ ଛୁଟି ହେଇନି, ଝିଅର ସ୍କୁଲ ଛୁଟି ହେବ। ଝିଅର ସ୍କୁଲ ଛୁଟି ହେଲା ପରେ ଝିଅକୁ ନେଇକି ଘରେ ଛାଡ଼ିକି ତାପରେ ଆମେ ଅଫିସ୍ ଯିବା। ଅଫିସରେ ପିଲାଙ୍କୁ ଅଲରେଡ଼ି କହିଦେଇଛି କ'ଣ କାମ କରିବାର ଅଛି, କ'ଣ ନାହିଁ। ପିଲା କାମ ଷ୍ଟାର୍ଟ କରୁଛନ୍ତି। ମୁଁ ଅଫିସରେ ଆସିକି ପହଞ୍ଚିଗଲି। ଅଫିସରେ ଟିକେ କାମ ସାରି ଏମାନେ ଦୁଇ ଜଣ, ଏମାନଙ୍କର ଟିକେ ମେନ୍ କାମ ରହିଯାଉଛି, ଆଙ୍କୁ ଟିକେ ଦେଖିବାକୁ ପଡ଼ୁଛି। ତାପରେ ପ୍ଲାଣ୍ଟ ଅନ୍ ହେଇଯାଇଛି। ଏବେ ଯାଇକିନା କାମ ଷ୍ଟାର୍ଟ କରିବା, ଆମର ମେଜର କାମ ଯେତିକି ରହିଲା। ଚାଲ ବାହାରୁ, ଚାଲ ବାହାରୁ, ଚାଲ ବାହାରୁ, ଚାଲ ବାହାରୁ, ଚାଲ ଚାଲ ବାହାରୁ ଚାଲ। ରେଡ଼ି, ଗେଟ୍ଟା ବନ୍ଦ କରିଦେବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଅଫିସର ଗୋଟେ ଫ୍ଲୋରରେ। କାମ ଷ୍ଟାର୍ଟ କରିକି ପିଲାଙ୍କୁ ଦେଖିବା, ପିଲା କେଉଁଠି ଅଛନ୍ତି। ପିଲାଙ୍କୁ ଧରିକିନା ତାପରେ ଯିବା। ଆମ ଅରୁଣ ଭାଇ, ରାଜୁ ଭାଇ ସମସ୍ତଙ୍କୁ ନେଇ ଯାଇ କାମ ଟିକେ ଷ୍ଟାର୍ଟ କରି କାମ କରିବା। ଭାଇମାନଙ୍କୁ ନେଇକି ସିକ୍ସ ଫ୍ଲୋର୍ରୁ ଆଜି ଆରମ୍ଭ କରିଦେବି କାମ। କାମ ଚାଲିଥିଲା, କାମରେ ଟିକେ ପ୍ରୋବ୍ଲେମ୍ ଆସିଛି ଏବେ ତ। ପିଲା ଯାଇଛନ୍ତି ଫେଣି ଜିନିଷ ଆଣିବା ପାଇଁ। ଜିନିଷ ନେଇକି ଆଇଲା ପରେ ପୁଣି କାମ ଯେମିତି ଅଧାରୁ ଷ୍ଟାର୍ଟ କରିବା କଥା ସେଇଠୁ ଷ୍ଟାର୍ଟ କରିବା। ଅଧା କାମ ହେଇଛି, କାମ ବନ୍ଦ ରହିଲା ଫେଣେ। କ'ଣ କରିବା, କାମ ମାତ୍ରକେ ହିଁ ସେଇଆ। କାମରେ କେତେ ବାଧାବିଘ୍ନ ଆସିବ ସେଇଟା କେହି କହିପାରିବେନି। ଆଜି ସେ ବାଧାବିଘ୍ନକୁ ଡରିକି ଆମେ ଯଦି କାମ ବନ୍ଦ କରିଦେବା, ତାହେଲେ କେମିତି ହେବ? କାମ ତ କରିବାକୁ ପଡ଼ିବ ନା ଭାଇ। କାମ ଚାଲିଛି ଭାଇ, କାମ ଚାଲିଛି ମୋର ଏବେ। କାମ ଆଜି ପୁରା କଣ୍ଟିନ୍ୟୁ କାମ ରହିବ, କାମ ବନ୍ଦ ହେବନି ଏବେ।
ଏଇଟା ଏୟାର ରିଲିଜ୍ ଟିକେ କରିଦେବା, ଆଉ ଅଳ୍ପ ଟିକେ ନାକୁ କରିଦେବା ଏୟାର ରିଲିଜ୍। ଏଥିରେ ଏୟାର ଥିବ କି ନାହିଁ ମୁଁ କହିପାରିବିନି, କାହିଁକି ଥଣ୍ଡା ଲାଗୁଛି। ହଁ, କାମ କିଛିଟା ତଳେ ଧରିଲା ପରେ ଆମେ ଟେରେସ୍କୁ ଆସିଛୁ। ଟେରେସ୍ରେ କିଛି କାମ ଅଛି ଆମର, ଏୟାର ରିଲିଜ୍ କରିବାର ଅଛି ଆମର ପାଇପ୍ ଲାଇନ୍ରୁ। ମୋ ଭାଇ ଗୋଟେ ଗୁଡ଼ି ଧରି ସାରିଲାଣି ଏଠି। ଉଡ଼େଇ ଦେ, ଉଡ଼େଇ ଦେ, ଗୁଡ଼ି ଟିକେ ଉଡ଼େଇ ଦେ। ମୁଁ ଖୋଲି ଦେଉଛି, ହାତରେ ଖୋଲିଯିବ। ସୂତାରେ ଉଠେଇ ଦେଲୁ। ଖାଲି ଆଉଟ୍ରୁ କାଢ଼ିବା ନା, କହିଲା ଇନ୍ରୁ କାଢ଼ିବା ମନା କରୁଛି। କାଢ଼ିବା।
ଲଗେଇ ଦେଇଛୁ?
ହଁ, ଲଗେଇ ଦେଇଛି। ସେଇଥିପାଇଁ ତ କହିଲି ରେଞ୍ଚି ନେଇକି, ମୁଁ ଜାଣିକି ଲଗେଇଥିଲି ନା। ଏବେ ଏୟାର ରିଲିଜ୍ କରିବା ଟିକେ। ବହୁତ ଜୋରେ ଖରା ହେଉଛି। ଶୀତ ଦିନରେ ବି ଏତେ ଜୋରେ ଖରା ହେଉଛି, ଇମାଜିନ୍ ବାହାରେ। ଖରା ଦିନ ଭଳିଆ ଖରା ହେଉଛି ଶୀତ ଦିନରେ, ବହୁତ ଜୋରେ, ବହୁତ ଜୋରେ। This is the ଆଜି ମେଢ଼ ଉଠୁଛି ନା ଆଜି ରାତିରେ। ରାତିରେ ଆଜି ଭସାଣିର ଭିଡ଼ିଓ ବି ପକେଇବି ଭାଇମାନେ। ଆମେ ତଳକୁ ଯିବୁ, ଦେଖିବୁ ଏଚୁ ଆମ ଏଚୁରେ କେତେ କ'ଣ ପାଣି ଅଛି, କ'ଣ ଅଛି ପାଣି ଆମର ଏଚୁ ଲାଇନ୍ରେ ଆମର ଏୟାର ରିଲିଜ୍ ହେଲା କି ନାହିଁ। ତାପରେ ଅଲରେଡ଼ି ତ ଲଞ୍ଚ ଟାଇମ୍ ପାଖେଇ ଆସିଲାଣି। ଲଞ୍ଚ ଟାଇମ୍ରେ ଘରକୁ ଯିବାର ଅଛି ଖାଇବା ପାଇଁ। ଘରେ ଆଜି କ'ଣ ଖାଇବାକୁ ହେଇଛି, କ'ଣ ହେଇଛି କିଛି ଜାଣିନୁ। ଘରକୁ ଗଲେ ଯାହା ବି ହେଇଥିବ ଖାଇବା। ଘରେ ଖାଇକି ଟିକେ ରେଷ୍ଟ ନେଇକି ଅଧଘଣ୍ଟା, ତାପରେ ପୁଣି ଅଫିସକୁ ରିଟର୍ନ, ଫେଣ ଅଫିସରେ କାମ। ଓ ଫାଇନାଲି ଆସି ଘରେ ପହଞ୍ଚିଲୁ ଲଞ୍ଚ କରିବା ପାଇଁ। ଲଞ୍ଚ କରିସାରିକି ତାପରେ ଫେଣେ ବାହାରି ଯିବା ଅଫିସ୍। ଲଞ୍ଚରେ କ'ଣ ହେଇଛି ଦେଖିବା, ଲଞ୍ଚ ଟିକେ କରିବା ଆରାମରେ, ତାପରେ ଟିକେ ରେଷ୍ଟ ନେଇକି 2:30 ଭିତରେ ଅଫିସ୍ ଯିବା। ଟାଇମ୍ ଅଲରେଡ଼ି 2ଟା ବାଜିଗଲାଣି, ଏବେ ଆସି ଜଷ୍ଟ ପହଞ୍ଚିଲି। ଅଧଘଣ୍ଟା ହିଁ ମୁଁ ନେବି ରେଷ୍ଟ, ଅଧଘଣ୍ଟା ଭିତରେ ସବୁ କିଛି ହେବ। କାମ ଅଛି, କାମରେ ପହଞ୍ଚି କାମ ଟିକେ ସରେଇକି ଫେଣି ଭିଡ଼ିଓକୁ ଆସିଗଲି। ଆଉ ଆଜି ଘରେ ତ ଖାଇବାରେ ଅରୁଆ ଭାତ, ଡାଲି, ଆଳୁ କୋବି ଭଜା, ଆଉ ମା ଆଳୁ ବାଇଗଣ ଆଉ ଆମର ସେଉ ଗାଣ୍ଠିଆକୁ ପକେଇକି ଗୋଟେ ରାଗ ଚଟଣି କରିଥିଲେ। ସେଇଟା ମିକ୍ସ ଚଟଣିଟା, ସ୍ପେଶାଲ୍ ଚଟଣି ତାକୁ କୁହନ୍ତି ଆମର। କର ଭିଡ଼ିଓକୁ କମେଣ୍ଟ କର, ଯଦି କିଛି ଭୁଲ ହେଉଛି ସମସ୍ତେ କୁହ, କିଛି ଅସୁବିଧା ନାହିଁ। ଭୁଲକୁ ହିଁ ସୁଧାରିବା, ଭୁଲ ସୁଧୁରିଲେ ହିଁ ଆମେ ଆଗକୁ ବଢ଼ିପାରିବା। ସମସ୍ତଙ୍କୁ ସବୁବେଳେ କହିଛି, ଭୁଲ ହେଲେ ଭୁଲକୁ ସୁଧାର, ଭୁଲକୁ ଦେଖିକି ଡରନି କେବେ ବି, ଆଉ କାହାକୁ ଲାଜ କରନି କେବେ ବି। ଯେକୌଣସି କାମ ହଉ, କେବେ କୌଣସି କାମକୁ ଲାଜ କରନି। କାମ ପାଇଁ ହିଁ ତୁମେ ବଢ଼ୁଛ ଆଗକୁ, ସଦାବେଳେ ମନେ ରଖିଥାଅ। ଦାଦା ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ ଭାଇ, ଭାଇ ଜୟ ଶ୍ରୀରାମ ଭାଇ, ଭାଇ ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ ଭାଇ। ରେଡ଼ି। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଜିମ୍ରେ। ଜିମ୍ରେ ଟିକେ ଆମର ଭେଟଘାଟ ହେଇଗଲା ଭାଇମାନଙ୍କ ସାଙ୍ଗରେ। ଏବେ ଆମେ ଟିକେ ୱାର୍ମ ଅପ୍ ଷ୍ଟାର୍ଟ କରିବା। ୱାର୍ମ ଅପ୍ ସରିଲେ ୱାର୍କଆଉଟ୍ ହେବ।
ଫାଇନାଲି ଘରକୁ ଆସି ପହଞ୍ଚିଲି ଜିମ୍ରୁ।
ବାଦାମ ଆଇଛି।
ଆସି ଘରେ ପହଞ୍ଚି ଟିକେ ରେଡ଼ି ହେଲି। ଏବେ ଟିକେ ଯିବା ଆମ ବଜାର। ବଜାରରେ ଯାଇକି ଟିକେ ମଜା ନେବା ଆମର କାର୍ତ୍ତିକେଶ୍ୱର ଭସାଣି। ଫାଇନାଲି ସବୁ କାମ ସାରି, ଭସାଣି ବୁଲି, ମେଢ଼ ଦେଖି ଘରେ ଆସି ପହଞ୍ଚିଗଲୁ। ଏବେ ଘରେ ଖାଇବା, ଖାଇକି ଆଉ କିଛି କାମ ନାହିଁ, ଖାଇକି ଶୋଇପଡ଼ିବା। ଭିଡ଼ିଓ ଏଡ଼ିଟ୍ କରିବାକୁ ପଡ଼ିବ। ତ ସେତେ ପର୍ଯ୍ୟନ୍ତ ଭାଇମାନେ ରହିଲି, ଜୟ ଶ୍ରୀରାମ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।